ଆପଣମାନଙ୍କୁ ସେ ଯେଉଁ ଆମର ଦୁଆର ବନ୍ଧ କାମ ଲାଗିଥିଲା, ତ ସେଗୁଡ଼ାକ ନା ଆପଣମାନଙ୍କୁ ଆଜି ସେୟାର ବି କରିଦେବି। ଦେଖନ୍ତୁ, ଆପଣମାନଙ୍କୁ ସେୟାର ବି କରିଦେଉଛି। ତ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏ କବାଟଟା ଆମର ଲାଗିଥିଲା କିନ୍ତୁ ପଡ଼ୁନଥାଏ। ତ ଏବେ ଏପଟ ସାଇଡ଼୍ ପୁରା 3 ଇଞ୍ଚ କଟା ହେଇଛି ତାକୁ ସାଇଜ୍ କରିବା ପାଇଁ। ଆଉ ଏପଟ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଉପର ସାଇଡ଼୍ର କେତେ ଗୁଡ଼ିଏ କାଟିବାକୁ ପଡ଼ିଲା, ନହେଲେ ହେଲାନି ମଧ୍ୟ। ଆଉ ତଳଟା ମଧ୍ୟ ଆଜି କାମ ସରିଲା ପୁରା ଏବେ କମ୍ପ୍ଲିଟ୍। କବାଟଟା ମଧ୍ୟ ଭଲସେ ପଡ଼ୁଛି। ତଳ ପଟଟା ମଧ୍ୟ 3 ଇଞ୍ଚ କାଟିବାକୁ ପଡ଼ିଲା। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ସେ ଟିକେ ବାଙ୍କଡ଼ା ଥିଲା କି କ'ଣ କେଜାଣି, ଭଲସେ କବାଟଟା ବନ୍ଦ ହେଉନଥିଲା। ତ ସେ ଠିକ୍ଠାକ୍ କରିବାରୁ ଏବେ ସବୁ ଓକେ। ତ ଚାଲନ୍ତୁ, ଦେଖନ୍ତୁ, ଗେଟ୍ଟା ମଧ୍ୟ ଭଲସେ ବନ୍ଦ ହେଉଛି। ତାପରେ ଚାଲନ୍ତୁ, ମୁଁ ଲିଭିଂ ରୁମ୍କୁ ଯିବି। କାଲି ସିଏ ପୁରା କାମ କମ୍ପ୍ଲିଟ୍ ହେଲା ଦିନ ସାରା ପୁରା। ତାପରେ ଗୁଣ୍ଡ ହେଇକି ସବୁଆଡ଼େ ଥିଲା, ମୁଁ ମଧ୍ୟ ସବୁ କ୍ଲିନ୍ କରିବାକୁ ପଡ଼ିଲା। ଏବେ ନା ସବୁ କିଛି କାମ ଏବେ କମ୍ପ୍ଲିଟ୍ କରିଦେଇଛି। ତ ବ୍ରେକଫାଷ୍ଟ ନା ଆଜି ଓଟ୍ସ, ମସଲା ଓଟ୍ସ ବନେଇଥିଲି। ଆଉ ପିଲାମାନଙ୍କ ପାଇଁ, ତାଙ୍କ ତ ବେଶୀରେ ବ୍ରେଡ଼୍, ପାସ୍ତା, ମ୍ୟାଗି ଏସବୁ ଜିନିଷ ହିଁ ଖାଆନ୍ତି। ତ ମୁଁ ଆଜି ନା ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇ ଦେଇଥିଲି ତାଙ୍କ ପାଇଁ। ଆଉ ମୁଁ ଏବେ ଭାବୁଛି ଆଜି ନା ଟିକେ ମିଲ୍କ ମେଡ଼୍ କରିବାର ଅଛି, ତ ମିଲ୍କ ମେଡ଼୍ ବନେଇବି। କେମିତି ମୁଁ କ'ଣ ବନଉଛି, ବହୁତ ଗୁଡ଼ିଏ କ୍ଷୀର ଅଛି। ତ ମୁଁ ଭାବିଥିଲି ମିଲ୍କ ମେଡ଼୍, ଏବେ ପିଲାମାନେ ବି ସବୁ ନା କେତେବେଳେ କେମିତି ଟିକେ ମିଠା ଖାଇବାକୁ ଇଚ୍ଛା କରୁଛନ୍ତି। ତ ମିଲ୍କ ମେଡ଼୍ ଆମର ମାର୍କେଟ ତ ଯାଉନାହାନ୍ତି ହଜବେଣ୍ଡ, ଆଉ ଏ ପାଖରେ ମଧ୍ୟ ମିଳୁନି। ସେଥିପାଇଁ ମୁଁ ଭାବିଲି ମିଲ୍କ ମେଡ଼୍ ବନେଇଦେବି। ମୁଁ ଏମିତି 3-4 ଥର ମୁଁ ଏବେ ବନେଇଲି। ଯେବେଠୁ ମୁଁ ମିଲ୍କ ମେଡ଼୍ କଲେ ନା, ସେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ ବି କରିନଥିଲି। ଆଜିର ଆବାଜଟା ମଧ୍ୟ ମୋର ଅଲଗା ଆସୁଛି, ପୁରା ଗଳା ବସିଲା ଟାଇପ୍ର ଏମିତି, କାହିଁକି କେଜାଣି ମୁଁ ବି ଜାଣିପାରୁନି। ଆଉ ଏବେ ରୋଷେଇବାସ ସବୁ କିଛି ସରିଲା। ଆଜି ନା ଗୁରୁବାର ଥିଲା, ବାବାଙ୍କ ବ୍ରତ। ତ ଆରଥର ଗୁରୁବାର ତ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଆଉ ଏବେ ଆଉ ସେୟାର କରିନି। ଏବେ ଆଜି ନା ହଳଦିଆ ଯେଉଁ ୟେଲୋ କଲର୍ ଖେଚେଡ଼ି କରିଥିଲି, ଡାଲମା ବନେଇ ଦେଇଥିଲି, ଆଉ ସବୁ ତାୱା ଭଜା, ଚାଉଳ ଚୁନା କରିନଥିଲି, କର୍ଣ୍ଣଫ୍ଲୋର୍ ବେସନ ଦେଇକି ତାୱା ଭଜା କରିଥିଲି, ଭେଣ୍ଡି, ସେ ବେସନ ବାଲି ଭେଣ୍ଡି ମଧ୍ୟ ବନେଇ ଦେଇଥିଲି। ଆଜିରେ ଲଞ୍ଚରେ ଏତିକି ହିଁ ବନେଇଛି। ବାବାଙ୍କ ପାଖରେ ପୂଜା କଲି। ଆଉ ଦହି ନା ଟିକେ ଫୁଟଣ ଦେଇ ଦେଇକିରି ତାକୁ ସେମିତି ନର୍ମାଲି ହିଁ ଦହି ଟିକେ ପୂଜା କରିଦେଇଛି ବାବାଙ୍କ ପାଖରେ। ନା ଦହି ବାଇଗଣ, ଦହି ବୁନ୍ଦି, ଏମିତି ମୁଁ କିଛି ନା କିଛି ଦହିରେ ଟିକେ ଏମିତି ପୂଜା କରେ। ତ ତାକୁ ଅଳ୍ପ ହିଁ ବନେଇଥିଲି, କାହିଁକିନା ଆମ୍ବ ବି ଅଛି। ତ ହଜବେଣ୍ଡ ତ ଦହି ଖାଇବେ, ଆମ୍ବ ଖାଇବେନି, ଆଉ ପିଲାମାନେ ମଧ୍ୟ, ମୁଁ ଏମିତି ସବୁ ଆମେ ଖାଇବୁ। ତ ସେଥିପାଇଁ ଦହି ନା ଅଳ୍ପ ହିଁ ବନେଇଥିଲି। ତ ମୁଁ ଭାବୁଛି ଏବେ ତ ସବୁକିଛି କାମ ସରିଲା, ପୂଜାବିଧି ବି ସରିଗଲାଣି। ତ ମୁଁ ଭାବିଲି ବହୁତ ଗୁଡ଼ିଏ ସିଲେଇବାର ମଧ୍ୟ ଅଛି। ତ ମୁଁ ଭାବୁଛି ଆଗେ ସିଲେଇ ଦେବି, ତାପରେ ମିଲ୍କ ମେଡ଼୍ ବନେଇବି। ମୁଁ କେମିତି ମିଲ୍କ ମେଡ଼୍ ବନଉଛି ତ ଆପଣମାନଙ୍କୁ ସେୟାର କରିବି। ତାପରେ ମୁଁ ଆଜି ତ ଏ ବ୍ଲଗ୍ଟା କି ଆର ବ୍ଲଗ୍ଟା ମୁଁ ଦେବି, କଲାକନ୍ଦ ବନେଇବି। ଆଉ ସେମିତି ମୁଁ କେତେଥର ହେଲେ ମଧ୍ୟ ବନେଇଲିଣି। ଆଉ ତାପରେ କ୍ଷୀର ତ ମୁଁ ପିଏନି ନା, ସେଥିପାଇଁ ମୁଁ ଭାବୁଛି ମିଲ୍କ ମେଡ଼୍ ଏମିତି କ'ଣ ବନେଇଦେଲେ ସେଇଟା କ୍ଷୀର ହେଲା। ତାପରେ ଆଜିକାଲି ତ ସବୁ ମିଲାବଟ ହେଉଛି, ତ ପୁରା ଭଲ ଘର ଜିନିଷରେ ତିଆରି କଲି, ତ କିଛି ଖାଇବେ ହେଲେ ମଧ୍ୟ। ଆଉ କ୍ଷୀର ମିଲ୍କ ମେଡ଼୍ ମୁଁ ନା ପନିର ବି ମୁଁ ସେତେ ଭଲ ପାଏନି। ଆଉ ଦହି ଖାଏ, ଦହି ଯେଉଁ ଚହ୍ଲା କହନ୍ତି, ଚହ୍ଲା ଯେଉଁ ଛାସ୍, ସେଗୁଡ଼ାକ ମଧ୍ୟ ଖାଏ, ଦହି ଚହ୍ଲା। କିନ୍ତୁ ଏ ପନିର ଆଉ କ୍ଷୀର ଏ ଟିକେ ମୋତେ ସେତେ ଭଲ ଲାଗେନି। ଆଉ ମିଲ୍କ ମେଡ଼୍ ବନେଇଦେଲେ ନା ମୁଁ ଜାଣିପାରେନି, ଯେଉଁ ଯେକୌଣସି ମିଠାରେ ମଧ୍ୟ ବନେଇକିରି ଖାଇନିଏ। ଆଉ ଦେଖିବା, ତ ଚାଲନ୍ତୁ, ବହୁତ ଗୁଡ଼ିଏ ଷ୍ଟିଚିଂ କରିବାର ଅଛି। ଯେମିତି ରଜ ଆସିଲାଣି, ତ କଟନ୍ ଲୁଗା ମୁଁ ଏବେ 4ଟା ବାହାର କରିଛି, ତ ସେଗୁଡ଼ାକୁ ସବୁ ସିଲେଇ ତା'ର ମୁହଁ ଯାକ ଷ୍ଟିଚ୍ କରିଦେବି। ଆଉ ପିଲାମାନଙ୍କ ଡ୍ରେସ୍ ପତ୍ର ଟିକେ ସବୁ ଛାଡ଼ି ଯାଇଛି, ସେଗୁଡ଼ାକ ମଧ୍ୟ ସବୁ ଷ୍ଟିଚ୍ କରିବି। ଆଉ କ'ଣ କାମ ଯେ, ହଁ, ପୋହା ମଧ୍ୟ ରଖିଛି, ତ ସେଗୁଡ଼ାକ ଫ୍ରାଏ କରିକି ରଖିଛି। ସକାଳୁ ହିଁ ଆଜି ଫ୍ରାଏ କରିଦେଇଥିଲି। ଯଦି ହେବ ତ ସେଗୁଡ଼ାକ ମଧ୍ୟ ଆଜି ପାଉଡ଼ର ବନେଇଦେବି। ତ ଏମିତି ବହୁତ ଗୁଡ଼ିଏ କାମ ଆଜି ସକାଳୁ ହିଁ କମ୍ପ୍ଲିଟ୍ ହେଇଯାଇଛି ନା।
ଏବେ ଫ୍ରେଣ୍ଡସ୍, 10:30 ଏମିତି ହେଲାଣି। ଟିକେ ସକାଳେ ବାବାଙ୍କ ପାଖରେ ଯେଉଁ ଭୋଗ ଲଗାଉଛି, କାଲି ଆରଥର ବାବା ପାଖରେ ଯେଉଁ ଭୋଗ ଲଗାଉଛି, ଆରଥର ମୁଁ 11ଟା ବଜାଇଥିଲା, କାହିଁକିନା ସେତେ ଗରମ ଜଣାପଡ଼ୁନଥିଲା ତ ପୂଜା କରିଥିଲି। ଆଉ ଏବେ ତ ଉପରକୁ ଯାଇ ବି ହେଉନି, ବହୁତ ହିଁ ଗରମ ହେଉଛି। ତ ସେଥିପାଇଁ 10ଟା 10-15ରେ ମୁଁ ଆଜି ବାବାଙ୍କର ପୂଜା ସାରି ଦେଇଛି। ଆଉ ଏବେ ମୁଁ ଭାବିଲି ଆଜି ତ ଫ୍ରେଣ୍ଡସ୍, ସାନ ଭଉଣୀ ବି ଆସିଥାନ୍ତା ଗାଁକୁ, ମଝିଆ ଭଉଣୀ ବି ଯାଇଥାନ୍ତା ସିଏ ବି। ମୁଁ ହେଲେ ଆଶା କରିଥିଲି, ମୁଁ ତାଙ୍କ ଦୁଇ ଜଣ ତ ଯିବେ ଗାଁକୁ, ମୁଁ ମଧ୍ୟ ଯିବି, କିଛି ଦିନ ରହିକି ଆସିବି, ଏମିତି ମୁଁ ଭାବିଥିଲି। ହେଲେ
ଏସବୁ କରୋନା ସିଚୁଏସନ୍କୁ ତ ସେ ଇଚ୍ଛା କରୁଛି, ଆଉଥରେ କହୁଛି ନାଇଁ ଥାଉ ଯିବିନି, ଏମିତି ହେଉଛି। ତ ଦେଖିବା ସେ ଯଦି କ'ଣ ଆସିବ କି ନାହିଁ, ଠିକ୍ ବି ନାହିଁ। ଯଦି ହଜବେଣ୍ଡ ଯିବେ ତାଙ୍କ ଘରକୁ ତ ଯିବେ, ସେଠି ଖାଇକି ଆସିବେ। ଆଉ ଯଦି ସେ ଆସିବ ତାଙ୍କ ସାଙ୍ଗରେ ଆସିବ। ଆଉ ଦେଖିବା କ'ଣ ହେଉଛି। ଆଉ ତ ଯଦି ସେ ଆସିବ ତ ମୁଁ ଆପଣମାନଙ୍କୁ ଗାଁ ଗଲେ ଆପଣମାନଙ୍କୁ ନିଶ୍ଚୟ ତାକୁ ସେୟାର କରିବି। ଆଉ ସିଏ ମଧ୍ୟ ବ୍ଲଗ୍ ବନାଉଛି, ତାଙ୍କ ଘରକୁ ମୁଁ ମଧ୍ୟ ଯାଇଥିଲି, ବ୍ଲଗ୍ରେ ଆପଣମାନେ ତ ଦେଖିଛନ୍ତି। ଆଉ ଦେଖିବା କ'ଣ ହେଉଛି। ଆଉ ଯଦି ଭାଇନା ଯିଏ ଯାଉଛନ୍ତି, ଯଦି ଆସିବ ତ ଭଲ କଥା। ତ ସେ ଇଚ୍ଛା କରୁଛି ଆସିବା ପାଇଁ, ଦେଖିବା। ମାତ୍ର ଆଉଥରେ ପୁଣି ମନା କରୁଛି ଯେ ନାଇଁ ଯିବିନି।
ଏବେ ମଝିଆ ଭଉଣୀ ମଧ୍ୟ ଗାଁକୁ ଯିବ ଭାବୁଛି ସିଏ ବି। ତାଙ୍କର ଏବେ ନା ଯେଉଁ ମୂର୍ତ୍ତିକା ନା କ'ଣ କହୁନାହାନ୍ତି, ଏ ଯେଉଁ ଆମ ନା ଏଠି ଗଞ୍ଜାମ ଭାଷାରେ ଅଣସୁଧିଆ ଏମିତି କହନ୍ତି। ତାଙ୍କର ପୁଞ୍ଜାରେ, ଯେଉଁ ଆମ ମଝିଆ ଭଉଣୀର ପୁଞ୍ଜାରେ ତାଙ୍କର ବି ମଧ୍ୟ କି ମରିଯାଇଛି, ତ ସେଥିପାଇଁ ସେ ଏବେ ଅମାବାସ୍ୟା ବି କରିପାରିବନି। ସାନ ଭଉଣୀ ଘର ହେଲେ ମଧ୍ୟ ସେମ୍ ସେମିତି ହିଁ ହେଇଛି ତାଙ୍କର ମାତ୍ର, କିନ୍ତୁ ଅମାବାସ୍ୟା ଦିନ ହିଁ ସବୁ ଠିକ୍ଠାକ୍ ହେଇଯିବ। ତ ସେଥିପାଇଁ ସେ ଦୁଇ ଜଣ ଯାକ ବାହାରିଥିଲେ ଆସିବା ପାଇଁ, ମୁଁ ମଧ୍ୟ ଯାଇଥାନ୍ତି। ଆଉ ସବୁ କିଛି ପ୍ଲାନ୍ ଚେଞ୍ଜ ହେଇଗଲା। ସାନ ଭଉଣୀ ମଧ୍ୟ ଏବେ ବର୍ଷେ ହେଇଗଲାଣି, ସେ ଆସିନି। ଆଉ ଏବେ ମଝିରେ ଗୋଟେ ଥର ଆମ ସେ କକାଙ୍କର, ଯେଉଁ ଚଷାର କକା ଦଦା, ତ ତାଙ୍କର ବାହାଘର ଥିଲା ତାଙ୍କ ଝିଅର, ତ ଆମେ ମଝିଆ ଭଉଣୀ ମୋର ଯାଇଥିଲୁ। ନହେଲେ ଆଉ ସିଏ ବି ଆସିପାରୁନି, ତା ଶାଶୁ ମଧ୍ୟ ଖରାପ ରହୁଛି, ତ ସିଏ ବି ଆସିପାରୁନି। ମୁଁ ମଧ୍ୟ ପାଖେ ଥାଇକି ମୁଁ ବି ଯାଇପାରୁନି କି ସିଏ ମଧ୍ୟ ଆମ ଘରକୁ ଆସିପାରୁନି। ତ ଆମେ ଭାବିଥିଲୁ ସମସ୍ତେ ଏମିତି ଯିବୁ, ଆଉ ସେଠି ନା ସବୁ ହୋ ହାଲ୍ଲା ଟିକେ କରିଥାନ୍ତୁ ସମସ୍ତେ ମିଶିକିରି। ଆପଣମାନେ ତ ଜାଣିଥିବେ, ଆପଣମାନେ ଯଦି ଏମିତି ତିନି ଚାରି ଭଉଣୀ ଏମିତି ଥିବେ ନା, ବାପା ଘରକୁ ଗଲେ କେତେ ମଜା ଲାଗେ। ଆଉ ବହୁତ ହିଁ ପୁରା ସେ ଦିନ ଯାକ କେମିତି କେମିତି କଟିଯାଏ ମଧ୍ୟ କିଛି ବି ଜଣାପଡ଼େନି, ବହୁତ ଖୁସି ଲାଗେ। ତାପରେ ନା ଆଉ ଲେଟ୍ କରିବାନି, ତ ଚାଲନ୍ତୁ, ବହୁତ ଗୁଡ଼ିଏ ଷ୍ଟିଚିଂ କରିବାର ଅଛି, ସେଗୁଡ଼ାକ ମୁଁ ଷ୍ଟିଚ୍ କରି। ଆଉ ଯଦି ହେବ ତ ମୁଁ ଆପଣମାନଙ୍କୁ ମୁଁ ଯେଉଁ ରନର୍ ବନଉଛି, ଏବେ ଟି ପାଇଁ ହଉ କି ବେଡ଼୍ରେ ହଉ, ନହେଲେ ଏବେ ଆମର ଯେଉଁ କବର୍ଡ଼ ମାନେ ଛୋଟ ଛୋଟ କବର୍ଡ଼ ମାନେ ଯେଉଁ ସାଇଡ଼୍ରେ ରଖାହେଉଛି, ତ ସେଥିପାଇଁ ମୁଁ ବ୍ଲାଉଜ୍ ଗୁଡ଼ାକ କେମିତି କାଟିକିରି ସେଗୁଡ଼ାକ ମଧ୍ୟ ବନେଇ ଭାବିଛି। ତ ସେ ଭିଡ଼ିଓଟା ମୋର ମଧ୍ୟ ଯିବ। ବ୍ଲାଉଜ୍ ଗୁଡ଼ା କପଡ଼ା ଯେଉଁ ଆସେ ବହୁତ ଗୁଡ଼ିଏ, ଆଜିକାଲି ତ ସବୁ ମ୍ୟାଚିଂର ବ୍ଲାଉଜ୍ ମାନେ ଆସେ। ତ ମୁଁ ନା ବହୁତ ଗୁଡ଼ିଏ ଏମିତି ବ୍ଲାଉଜ୍ କପଡ଼ା ଗୁଡ଼ାକ ରଖିଥାଏ, ଏମିତି ରନର୍ ବନେଇ ଦିଏ। ଆଉ ଏବେ ହଁ, ଆହୁରି ପୁରୁଣା ଯେଉଁ ବ୍ଲାଉଜ୍ ଗୁଡ଼ାକ, ପୁରୁଣା ବ୍ଲାଉଜ୍ ଯେଉଁଟାକି ନୂଆରୁ ହିଁ ଗୋଟେ ଗୋଟେ ସବୁ ଫାଟିଯାଏ, ନହେଲେ ଏମିତି କ'ଣ ଖରାପ ହୋଇଯାଇଥାଏ, ତ ସେମିତି ମୁଁ ତିନି ଚାରିଟା ବ୍ଲାଉଜ୍ ମଧ୍ୟ ମୁଁ ରଖିଛି। ପ୍ରିଣ୍ଟେଡ଼୍ ଯା ମଧ୍ୟ ବହୁତ ଭଲ ବ୍ଲାଉଜ୍ ଗୁଡ଼ାକ, କେମିତି କ'ଣ କେଜାଣି ସେ ପୁରା ଫଟି ଯାଇଛି। ତ ମୁଁ ଭାବିଲି ତାକୁ ନା ସବୁ ମାସ୍କ ବନେଇବି, ତ ସେଇଟା ମଧ୍ୟ ଆପଣମାନେ ଦେଖିବେ, ନିଶ୍ଚୟ ଦେଖିବେ। ତ ଆପଣମାନଙ୍କ ପାଖରେ ଯଦି ବ୍ଲାଉଜ୍ ଗୁଡ଼ାକ ଅଛି ଯେଉଁଟାକି ଆପଣମାନଙ୍କୁ ଟାଇଟ୍ ବି ହେଉଛି, ଆଉ ଯଦି ତାକୁ ଫୋପାଡ଼ିବାକୁ ପସନ୍ଦ କରୁନାହାନ୍ତି, ତ ଆପଣମାନେ ମଧ୍ୟ ଏମିତି ମାସ୍କ ବନେଇପାରିବେ। ମୁଁ କିନ୍ତୁ କୌଣସି ଜିନିଷ ଶୀଘ୍ର ଫୋପାଡ଼େନି, କିଛି ନା କିଛି ମୁଣ୍ଡ ଖଟାଏ, କିଛି ନା କିଛି ମୁଣ୍ଡ ଖଟାଏ, ମୁଣ୍ଡ ଟିକେ ଖଟେଇକିରି କିଛି ନା କିଛି ଏମିତି ବନେଇ ଦିଏ। ତ ବହୁତ ଗୁଡ଼ିଏ ବ୍ଲାଉଜ୍ ସେଗୁଡ଼ା ମଧ୍ୟ ରଖିଛି। ଏବେ ଗରମ ଟିକେ ହେଉଛି, ତ ସେଥିପାଇଁ ସିଲେଇ ବି କରିପାରୁନି, ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଯିବା।
ତ ଦେଖନ୍ତୁ, ଏବେ ନା ଆମେ ସମସ୍ତଙ୍କୁ ମୁଁ ଲଞ୍ଚ କରିବାକୁ ଦେଲି, ସେ ଲଞ୍ଚ ବି କରିସାରିଲୁଣୁ। ତ ମୁଁ ଏବେ ବେଡ଼ରୁମ୍କୁ ଆସିଲି, ଏଗୁଡ଼ାକ ସବୁ ଏବେ ଷ୍ଟିଚିଂ କରିଥିଲି, ଆପଣମାନଙ୍କ ସାଙ୍ଗରେ କଥା ହେଇସାରିଲା ପରେ ଏଗୁଡ଼ାକ ସବୁ ଷ୍ଟିଚିଂ କଲି। ତାପରେ ସମସ୍ତେ ଲଞ୍ଚ ବି କଲୁ। ସେଗୁଡ଼ାକ ମୁଁ ଏବେ ରଜରେ ସବୁ ପିନ୍ଧିବି। ଆଉ କିଛି ପିଲାମାନଙ୍କର ଡ୍ରେସ୍ ଗୁଡ଼ାକ ଅଛି, ଯେଉଁଟାକି ସବୁ ସିଲେଇ ଫିଟି ଯାଇଥିଲା। ତ ଏବେ ସିଲା ସିଲି ସବୁ କାମ କମ୍ପ୍ଲିଟ୍। ଆଉ ଏଇଟା ମୋ ପୁଅ। ତେବେ ଦେଖନ୍ତୁ, ମୁଁ କିଚେନ୍କୁ ଆସିଗଲିଣି। ତ 1 ଲିଟର କ୍ଷୀର ମୁଁ ନେଇଛି ମିଲ୍କ ମେଡ଼୍ ବନେଇବା ପାଇଁ। ଏଇଟା ନା ପୁରା 1 ଲିଟର ଅଛି। 1 ଲିଟର କ୍ଷୀରରେ 400 ଗ୍ରାମ ଚିନି ଦେବେ ଆଉ ଅଧ ଲିଟରରେ 200 ଗ୍ରାମ ଚିନି। ଭାଗ ମାପ ଯଦି ଠିକ୍ ରଖିବେ ନା, ଭଲସେ ମିଲ୍କ ମେଡ଼୍ ବନିବ। ତ ଦେଖନ୍ତୁ, କଢ଼େଇଟା ମୋର ପୁରା ଫୁଲ୍ ହେଇକି ଅଛି। ଯେତେବେଳେ ସେ ପୁରା ହାଫ୍ ହେବ, ସେଇ ଟାଇମ୍ରେ ଆପଣମାନେ ଜାଣିବେ ଯେ ଇଏ ହେବାକୁ ଆସିଲାଣି। ତ ତାକୁ ଲଗାତାର ତାକୁ ପୁରା ତଳକୁ ଲଗେଇକିରି ଏମିତି ଚଲେଇବେ, ନହେଲେ ତଳୁ ସେ ଲାଗିଯିବ। ଆଉ ଯେଉଁ ଚାରି ସାଇଡ଼୍ରେ ଯେଉଁ ଆମର ସର ଆସେ, ସେଗୁଡ଼ାକ ମଧ୍ୟ ସବୁ ତାକୁ ଦେଖନ୍ତୁ, ମୁଁ ଏମିତି ହିଁ କ୍ଲିନ୍ କରିକି ତାକୁ ସେଇ କ୍ଷୀରରେ ହିଁ ମିଶାଇ ଦେଉଛି। ତ ଦେଖନ୍ତୁ, ଛୋଟ ଛୋଟ ବବଲ୍ସ ଆସିଗଲାଣି ଆଉ କ୍ଷୀର ମଧ୍ୟ ବହୁତ ଏବେ ଗାଢ଼ା ହେଇ ଆସିଲାଣି। ଦେଖନ୍ତୁ, କଲର୍ ମଧ୍ୟ ଚେଞ୍ଜ ଦେଖାଯାଉଛି। ଯଦି କ୍ଷୀର ଉତୁରୁଛି, କ'ଣ କରିବେ ଜାଣିଛନ୍ତି ନା ଫ୍ରେଣ୍ଡସ୍? ଫ୍ୟାନ୍ ଲଗେଇଦେବେ। ଫ୍ୟାନ୍ ଲଗେଇଦେବେ ତ ସେ କ୍ଷୀର ଯେଉଁ ଉପରକୁ ଆସି ଉତୁରୁଛି, ଆଉ ସେ ଉତୁରିବନି। ତ ମୁଁ ଏବେ ଫ୍ୟାନ୍ ଲଗେଇ ଦେଇଛି। ଏମିତି ହିଁ ତାକୁ ତଳୁ ଚାରିପଟୁ ଏମିତି ତାକୁ ବୁଲଉଥିବେ, ନଚେତ୍ ତଳୁ ସେ ଲାଗିଯିବ। ଲାଗିଗଲେ ଗୋଟେ ପୁରା ସ୍ମେଲ୍ ଆସିବ। ଯେମିତି ତଳେ କିଛି ବି ଲାଗିବନି, ସେମିତି କରିବେ। ମୁଁ ଆପଣମାନଙ୍କୁ ପ୍ରଥମରୁ ଦେଖେଇଥାନ୍ତି। କ'ଣ କରିଛି ଜାଣିଛନ୍ତି ନା ଫ୍ରେଣ୍ଡସ୍? ଅଳ୍ପ ଟିକେ ପାଣି ଦେଲି। ପାଣି ଦେଇକିରି ତା ଉପରେ କ୍ଷୀର ଦେଲି। ପ୍ରଥମେ ପାଣି ହିଁ ଦେବେ, ନଚେତ କ୍ଷୀର ତଳୁ ଲାଗିଯିବ। ତ ଦେଖନ୍ତୁ, ଏବେ ପୁରା ଇଏ କ୍ଷୀର ମରି ମରି, ତ ଦେଖନ୍ତୁ, ଅଳ୍ପ ହେଇ ଆସିଲାଣି, ରାବିଡ଼ି ଟାଇପ୍ର। ସେମିତି ହିଁ ପୁରା ମୋଟା ବନେଇବେ। ତ ଦେଖନ୍ତୁ, ଏବେ ନା ଜଣାପଡ଼ୁନି। ଆପଣମାନେ କେମିତି ଜାଣିବେ ସେ ହେଲାଣି? ଗୋଟେ ସ୍ପୁନ୍ ତାକୁ ନେବେ। ମୁଁ ଆପଣମାନଙ୍କୁ ଦେଖେଇବି ତା ଟ୍ରିକ୍ଟା ମଧ୍ୟ। ସେମିତି ହିଁ ଦେଖିବେ, ତାପରେ ଜାଣିବେ ଯେ ଆପଣମାନେ ହେଇଗଲାଣି ସେ। ଏବେ ଦେଖନ୍ତୁ, ପୁରା ଚାରି ସାଇଡ଼୍ ୟେଲୋ କଲର୍ ଦେଖାଯାଉଛି। ପୁରା ଠିକ୍ ହେଇଗଲାଣି କ୍ଷୀରଟା, ହାଫ୍ ମଧ୍ୟ ହେଇଗଲାଣି। ସିଏ ପୁରା ସିଝି ସିଝି ପୁରା ମୋଟା କରିଦେବେ। ତାପରେ ଲାଷ୍ଟରେ ମୁଁ କ'ଣ କରୁଛି ଦେଖନ୍ତୁ। ତବେ ମୁଁ ମଝିରେ ଟିକେ ଚେକ୍ କରିନେବି ସେ ହେଲାଣି କି ନାହିଁ। ଆଉ ଏମିତି ବନାନ୍ତୁ, ଇଏ ପୁରା ମାସେ ପର୍ଯ୍ୟନ୍ତ ରହିଯିବ ମିଲ୍କ ମେଡ଼୍, କିଛି ବି ଖରାପ ହେବନି। ଫ୍ରିଜ୍ରେ ହିଁ ରଖିବେ, ଭଲ ରହିବ ପୁରା ମାସେ। ଆଉ ବାହାରେ ରଖିଲେ ଶୀଘ୍ର ଟିକେ ଖରାପ ହେଇଯିବ। ମୁଁ ଏମିତି ବନେଇ ଦିଏ। ଫ୍ରିଜ୍ରେ ଷ୍ଟୋର୍ କରି ରଖିଲେ ମୁଁ କେତେବେଳେ କ'ଣ ମିଠା ଖାଇବାକୁ ମନ କଲେ ସାଙ୍ଗେ ସାଙ୍ଗେ, ମିଲ୍କ ମେଡ଼୍ ଥିଲା ନା, ଯେକୌଣସି ମିଠା ମଧ୍ୟ ଶୀଘ୍ର ବନିଯାଏ। ଏମିତି ହିଁ ଚଲାଉଥିବେ। ଏବେ ମୋଟା ହେଇ ଆସିଲାଣି। ଏବେ ଯଦି ଆମେ ଟିକେ ହାତ ଛାଡ଼ିଦେବା, ତ ସେ ତଳୁ ଟିକେ ଲାଗିଯିବ। ତ ସେଥିପାଇଁ ମୁଁ ଲଗାତାର ସେ କରୁଛି, ଚଲାଉଛି। ଦେଖନ୍ତୁ, ମିଲ୍କ ମେଡ଼୍ରେ ମୁଁ ତ ଏବେ ଗୋଟେ ମିଠେଇଟେ ବନେଇକି ଆପଣମାନଙ୍କୁ ସେୟାର କରିଥିଲି ଡେସିକେଟେଡ଼ କୋକୋନଟ୍ରେ, ଆଉ ଗୋଟେ କଲାକନ୍ଦ ବନେଇବି ମଧ୍ୟ। ତ ଦେଖନ୍ତୁ, ଏବେ ନା ବଡ଼ ବଡ଼ ବବଲ୍ସ ଆସିଲାଣି। ତ ଦେଖନ୍ତୁ, ସ୍ପୁନରେ ମୁଁ ଚେକ୍ କରୁଛି, ଏବେ ମଧ୍ୟ ସିଏ ବନିନି। ସିଏ ଗୋଟେ ସ୍ପୁନରେ ଦେଖିଲେ ନା ପୁରା ମୋଟା ଟାଇପ୍ର ଗୋଟେ କୋଡ଼ ହେଇକି ଆସିବ। ତ ମୁଁ ପୁଣି ଆକୁ କିଛି ସମୟ ଚଲେଇ ନେବି। ତ ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ ଏଥର ବବଲ୍ସ ଆସିଲାଣି। ତ ଏବେ ଇଏ ମୋର ହେବାକୁ ଆସିଲାଣି। ତ ମୁଁ ମଝିରେ ମଝିରେ ପୁଣି ଏମିତି ଚେକ୍ କରୁଛି। ଆପଣମାନେ ମଧ୍ୟ ଏମିତି ମଝିରେ ମଝିରେ ଚେକ୍ ହିଁ କରିବେ, ନଚେତ ବହୁତ ଗାଢ଼ା ହେଇଯିବ। ଥଣ୍ଡା ହେଲେ ସିଏ ଆହୁରି ଗାଢ଼ା ହେବ, ତ ସେଥିପାଇଁ ବେଶୀ ଗାଢ଼ା କରିବାନି ତାକୁ। ତ ମୁଁ ଏବେ ପୁଣି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ପୁରା ରେଡ଼ି, ପୁରା ମୋଟା ସେ ଗୋଟେ କୋଡ଼ ହେଇକି ଆସୁଛି। ତ ଏବେ ଇଏ ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ରୁ ଓହ୍ଲେଇ ଦେବି। ଓହ୍ଲେଇ ସାରିଲା ପରେ ବବଲ୍ସ ଆସିବା ବନ୍ଦ ହେଇଯିବ। ବନ୍ଦ ହେଇସାରିଲା ପରେ ସେଥିରେ କ'ଣ କରିବେ, 1 ଲିଟର କ୍ଷୀରରେ 2 ଚିମଟା ସୋଡ଼ା ପକାଇବେ।
ଆଉ ଅଧ ଲିଟରରେ ବନେଇଲେ ସେଥିରେ ଗୋଟେ ଚିମଟା ସୋଡ଼ା ଦେବେ। ତ ଏବେ ଦେଖନ୍ତୁ, ଇଏ ଏବେ ଥଣ୍ଡା ହେଇସାରିଲାଣି। ବେଶୀ ଥଣ୍ଡା ହେଇନି, ଅଳ୍ପ ହିଁ ହେଇଛି। ଏବେ ଏଥିରେ ମୁଁ ସୋଡ଼ା ଅଳ୍ପ ଟିକେ, ଦେଖନ୍ତୁ, 2 ଚିମଟା ଦେଇଦେବି। ଏବେ ଆକୁ ଭଲସେ ମିଶାଇ ଦେବି। ତ ଦେଖନ୍ତୁ, ଏଇ ଟାଇପ୍ର ଫେଣ ଟିକେ ଆସିବ, କିଛି ଡରିବାର ନାହିଁ। ତାର କଲର୍ ସେ ଚେଞ୍ଜ କରୁଛି। ତ ଦେଖନ୍ତୁ, ପୁରା ମିଲ୍କ ମେଡ଼୍ ନା, ମିଲ୍କ ମେଡ଼୍ ସେମିତି ହିଁ ଦେଖାଯାଉଛି, ମାର୍କେଟରୁ ନେଇକି ଆସିଲା ଭଳି। ତ ଏବେ ଆକୁ ଭଲସେ ମିଶାଇ ଦେବା। ତାପରେ ମୁଁ ଆକୁ କଭର୍ କରିକି ରଖିଦେବି। କିଛି ସମୟ ପରେ ଥଣ୍ଡା ହେଲା ପରେ ହିଁ ଆକୁ ଫ୍ରିଜରେ ରଖିବା। ତ ବବଲ୍ସ ଆସୁଛି, ସେ ଯେଉଁ ଫେଣ ଉଠୁଛି, ତ ସେଇଟା ପୁରା ମିଶିଲା ପର୍ଯ୍ୟନ୍ତ ଆପଣମାନେ ମିଶାଇବେ। ତ ଏବେ ଇଏ ରେଡ଼ି। ତ ମୁଁ ଆକୁ ଏବେ ଗୋଟେ ଢଙ୍କଣରେ ଦେଇକି ଛାଡ଼ି ଦେଇକି କିଛି ସମୟ ଥଣ୍ଡା ହେଇଯିବ। ତ ଚାଲନ୍ତୁ, କାମ ସରିଲା ଏବେ। ତ ଏବେ ନା ସବୁକିଛି କାମ ଏବେ ସରିଗଲା। ତ ବହୁତ ହି ଗରମ ହେଉଛି, ସେଥିପାଇଁ ମୁଁ ଆସିଗଲି। ମିଲ୍କ ମେଡ଼୍ ମଧ୍ୟ ବନେଇଲି। ଆଉ ମିଲ୍କ ମେଡ଼୍ ନା ଏବେ ମୁଁ ବାହାରେ କଡ଼େଇରେ ରଖିଦେଇଛି, ଟିକେ ଥଣ୍ଡା ହେଲେ ତାକୁ ଫ୍ରିଜରେ ରଖିଦେବି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ତବ ତକ ବାଏ ବାଏ।